ମଠ ଡାଲମାର ରହିଛି ଏଠି ସ୍ୱତନ୍ତ୍ର ବିଶେଷତ୍ୱ। ମଠକୁ ଯେତେବେଳେ ଯେତେ ବି ଲୋକ ଆସନ୍ତୁ ନା କାହିଁକି, କେବେ ବି ଡାଲମାର ହୁଏନି ଅଭାବ। ଖାଲି ପେଟରେ କେହି ବି ମଠରୁ ବାହାରି ଯାଆନ୍ତିନି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ମଠକୁ ବୁଲି ଆସିଥିବା ହଜାର ହଜାର ଭକ୍ତ। 200 ଜଣଙ୍କ ପାଇଁ ମଠରେ ଡାଲମା ପ୍ରସ୍ତୁତ କରାଯାଇଥିବା ବେଳେ ସେଥିରେ ଯଦି ଗୋଟେ ତୁଳସୀ ପକାଯାଇଥାଏ, ତାହେଲେ 500 ଲୋକ ସେହି ଡାଲମାକୁ ଅତି ଆନନ୍ଦରେ ଭୁରି ଭୁରି ଭୋଜନ କରିଥାନ୍ତି। ଟିକେ ବି ସେଥିରେ ଡାଲମା ନିଅଣ୍ଟ ହୁଏନି। ହଁ ଆଜ୍ଞା, କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ତରତ ଗ୍ରାମରେ ବିରାଟ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବଣଗାଦି। ଆଉ ଏହି ଠାକୁରଙ୍କର ପ୍ରିୟ ହେଉଛି ଡାଲମା, କାରଣ ଏହି ସ୍ଥାନରେ ଡାଲମାକୁ ନେଇ ରହିଛି ଏକ ସ୍ୱତନ୍ତ୍ର ରହସ୍ୟ ଓ ମାହାତ୍ମ୍ୟ।
ଇଏ ମକର ମେଳା ଯେତେବେଳେ ପ୍ରଥମ ବର୍ଷ ହେଲା, 700 800 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଲା ପରେ ଯେତେବେଳେ ତୁଳସୀ ସେଥିରେ ପଡ଼ିଲା, ଯେତେ ଲୋକ ଆସିଲେ ମଧ୍ୟ ଖାଇବାର ଅଭାବ ହେଲା ନାହିଁ। ଯେଉଁଟାକି ସେଇଠି ସମସ୍ତେ ଟିକେ ବିସ୍ମିତ ହେଲେ, ପ୍ରଭୁଙ୍କର କ'ଣ ମହିମା। ଆଉ ଇଏ ଡାଲମା ଗୋଟେ ସ୍ୱତନ୍ତ୍ର, ଏ ଡାଲମାର ଗୋଟେ ମହତ୍ତ୍ୱ ରହିଛି। ଯେତେବେଳେ ଆସନ୍ତୁ, ଧରନ୍ତୁ 10 ଜଣଙ୍କ ପାଇଁ ରୋଷେଇ ହେଇଛି, ଯଦି 20 ଜଣ ଆସି ପହଞ୍ଚିଲେ, ସେ ପ୍ରଭୁଙ୍କର ଇଚ୍ଛାରେ ସମସ୍ତେ ଭୁରି ଭୋଜନ କରିକି ଯାଆନ୍ତି, କୌଣସି ଅସୁବିଧା ହୁଏନି।
ହଜାର ହଜାର ବର୍ଷ ପୂର୍ବରୁ ଏହି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲ ଭିତରେ ଜଣେ ଜଟାଧାରୀ ସାଧୁ ତପସ୍ୟା କରିଥିଲେ। ଆଉ ସେହି ସ୍ଥାନରେ ନିମ୍ବ, ବେଲ, ସାହାଡ଼ା ବୃକ୍ଷ ଏକା ସହ ରହିଥିଲା। ଆଉ ଏହି ସ୍ଥାନକୁ ଗ୍ରାମବାସୀ ଏବେ ବଣଗାଦି ରୂପେ ପୂଜା କରି ଆସୁଛନ୍ତି। ମକର ସଂକ୍ରାନ୍ତିରେ ଏଠି ଠାକୁରଙ୍କର ଉତ୍ସବ ଆୟୋଜିତ ହୋଇଥାଏ। ଅତୀତରେ ଗୋଟେ ମକର ଯାତ୍ରାରେ ଭକ୍ତଙ୍କ ପାଇଁ ଡାଲମା ଓ ଅନ୍ନର ବ୍ୟବସ୍ଥା କରାଯାଇଥିଲା। ସମୁଦାୟ 700 ଗ୍ରାମବାସୀଙ୍କ ପାଇଁ ଏଠି ଡାଲମା ପ୍ରସ୍ତୁତ ହୋଇଥିଲା, କିନ୍ତୁ 2000 ଭକ୍ତଙ୍କ ସମାଗମ ହୋଇଥିଲା ଏହି ଯାତ୍ରାରେ। ଆୟୋଜକ ମଣ୍ଡଳୀ ଏହାକୁ ଦେଖି ଭୟଭୀତ ହୋଇଥିଲେ, କିନ୍ତୁ ଠାକୁରଙ୍କର ମହିମା ଓ ଠାକୁରଙ୍କର ଚମତ୍କାରିତା କିଛି ଅଲଗା ଥିଲା। ଠାକୁରଙ୍କ ନିକଟରେ ଭୋଗ ଲାଗି ଟିକେ ତୁଳସୀ ପଡ଼ିଗଲା ପରେ 700 ଲୋକଙ୍କ ଖାଇବା 2000ରୁ ଉର୍ଦ୍ଧ୍ୱ ଲୋକେ ଖାଇ ଆହୁରି ମଧ୍ୟ ବଳିଥିଲା। ସେହିଦିନଠାରୁ ଏହି ଠାକୁରଙ୍କ ନିକଟରେ ଡାଲମା ଭୋଗ ହୁଏ। କିନ୍ତୁ ଯେତିକି ହୁଏ, ମଧ୍ୟାହ୍ନ ଧୂପ ସମୟରେ ଯେତେ ଶ୍ରଦ୍ଧାଳୁ ହଠାତ୍ ପହଞ୍ଚିଥାନ୍ତି, କେହି ବି ଭୋକ ପେଟରେ ଫେରନ୍ତି ନାହିଁ।
ଇଏ କିଛି ବର୍ଷ ତଳେ, 7-8 ବର୍ଷ ତଳେ ଗୋଟେ ଇଏ ହେଉଥିଲା ଆମର ଏଇଠି ମକର ବୁଡ଼ ହେଉଥିଲା। ମକର ବୁଡ଼ରେ ଆମର ଯେଉଁ ମେମ୍ବରମାନେ 10-15 ଜଣ ଥିଲେ, ସେ କହିଲେ ଆମ ମେମ୍ବରମାନଙ୍କ ପାଇଁ ଆମେ ଇଏ କରିଦେବା, ଭୋଗ କରିକିରି ଖାଇବା। ମୁଁ କହିଲି ଏତେ ବଡ଼ ଜଙ୍ଗଲ ଭିତରେ ଭୋଗ ଯଦି ଆମର ଯଦି ପ୍ରସାଦ ସେବନ ନ ହେବ, ସେଠି କେହି ଯିବେନି। ଆମେ ଗୋଟେ ସେଠି କଲୁ, ଗୋଟେ ଟପରେ ଡାଲମା କରିକିରି ଆଉ ଠାକୁର ପାଖରେ ତାକୁ ପ୍ରସାଦ ଲାଗିକିରି ତୁଳସୀ ଟିକେ ପକେଇଦେଲୁ। ତେଣିକି ଲୋକ 500-700 ଲୋକ ଖାଇଗଲେ, ତଥାପି 8-10 ଜଣ ପାଇଁ ମିଲ୍ ବଳିକିରି ଥାଇ। କିନ୍ତୁ ଆମେ ସେଇ ଦିନଠୁ ଅନୁଭବ କଲୁ ଯେ ଠାକୁରଙ୍କର ମାହାତ୍ମ୍ୟ ଅଛି। ସେଇ ଦିନଠୁ ପ୍ରତିବର୍ଷ ଭକ୍ତ ଜଣେ ଦେଉଛନ୍ତି।
ଆଳୁ, ମାଟିଆଳୁ, ସାରୁ, ବୋଇତି କଖାରୁ, ବାଇଗଣ, ପୋଟଳ, ବିନ୍, କନ୍ଦମୂଳ, ଭିନ୍ନ ଭିନ୍ନ ଡାଲି ଓ ନଡ଼ିଆ କୋରାରେ ଡାଲମା ହୁଏ ପ୍ରସ୍ତୁତ। ମସଲା ହିସାବରେ ଡାଲମା ଶେଷରେ ଗୁଆ ଘିଅରେ ଜିରା, ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର, ମେଥି ପତ୍ର, ଅଦା, ହେଙ୍ଗୁ, ଗୁଜୁରାତି, ଡାଲଚିନି ଗୁଣ୍ଡ ଦେଇ ଛୁଙ୍କ ହୋଇଥାଏ। ଆଉ ତାପରେ ଏହି ଦ୍ରବ୍ୟକୁ ବାବାଙ୍କ ନିକଟରେ ତୁଳସୀ ପଡ଼ି ନୈବେଦ୍ୟ ଦିଆହୁଏ। ଏହାପରେ ଭକ୍ତଙ୍କ ଭିତରେ ଏହି ପ୍ରସାଦକୁ ବଣ୍ଟନ କରାଯାଏ।
ହଜାର ବର୍ଷ ହଜାର ବର୍ଷ ତଳର ଠାକୁର ଇଏ, ଯାହାଙ୍କର ମହିମା ଚାରିଆଡ଼େ ପରିବ୍ୟାପ୍ତ ହୋଇଛି ଓ ପ୍ରସିଦ୍ଧ ଲାଭ କରିଛି ପିଠା ପ୍ରଭୁଙ୍କର। ବିଶେଷ କରି ଇଏ ମଠ ଡାଲମା ହିସାବରେ ଏ ଡାଲମାର ବିଶେଷତ୍ୱ ରହିଛି, ମହତ୍ତ୍ୱ ରହିଛି। ଏବଂ ଯେଉଁ ଭକ୍ତମାନେ ଥରେ ଏ ମଠ ଡାଲମାକୁ ପ୍ରସାଦ ରୂପରେ ସେବନ କରିଛନ୍ତି, ସେ ତାଙ୍କ ଜୀବନରେ ଭୁଲି ପାରିନାହାନ୍ତି। ପ୍ରତି ସଂକ୍ରାନ୍ତିରେ ଏ ମଠର ଡାଲମା ପ୍ରସ୍ତୁତ କରାଯାଏ। କିନ୍ତୁ ଭକ୍ତମାନେ ସେ ମଠ ଡାଲମା କିପରି ସ୍ୱାଦିଷ୍ଟ ହେଉଛି, ସେଥିପାଇଁ ମଧ୍ୟ ଅନ୍ୟ ସମୟରେ ଆସି ଭାଇନାଙ୍କ ଦ୍ୱାରା ଏଠାରେ ମଠ ଡାଲମା ପ୍ରସ୍ତୁତ କରି ଭୋଜନ କରିଥାନ୍ତି। ଏବଂ ଦେଶୀ ପରିବା ଦ୍ୱାରା, ଗୁଆ ଘିଅ ଦ୍ୱାରା ପ୍ରସ୍ତୁତ କରାଯାଏ।
ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆଉ ତା ମଧ୍ୟରେ ବାବା ବଣଗାଦି ଆଉ ଚୁଲି ଜାଳରେ ପାରମ୍ପରିକ ଓଡ଼ିଆ ଡାଲମା ସତରେ ଏକ ନିଆରା ଅନୁଭୂତିର ବାସ୍ନା ଚାଲିଆସେ। ସେହି ଡାଲମା ଯାହା ଆମର ପ୍ରିୟ ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ। କାକଟପୁରରୁ ଆତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।